ଆମେ ଦୁଇ ଜଣ ଭଦ୍ରକରେ ନେଇକି ପଳେଇମି। ରେଡ଼ି, ଚାଲ ରିଲ୍ସ ବନା। ଦେଖିଲୁ ତ, ଚାଲ ପଳେଇବା ଜଲ୍ଦି ଜଲ୍ଦି। କ'ଣ କହୁଛୁ? ହଉ।
Audio Jungle.
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଆସିଛୁ ଭଦ୍ରକ ଦୁଇ ଜଣ। ସେ ଥଣ୍ଡା ପିଉଛି ଏଇ। ଆଉ ଏବେ ଭଦ୍ରକରେ ଏଇ ଟାଇମ୍ରେ 3ଟା ପାଖାପାଖି ହେବ, 3:30 ପାଖାପାଖି ହେବ। ଏଇ ଟାଇମ୍ରେ କାହିଁକି କରିବାର କାରଣ ହେଉଛି, ସେ ତା ଦିଦି ଘରକୁ କାଲି ଯାଇଥିଲା, ଆଜି ପଳେଇ ଆସିଛି ବସ୍ରେ। ଏଇଠି ଆସି ବସିଛି, ମୋତେ ଫୋନ୍ କରୁଛି ଆସିକି ନେଇକି ଯିବ, ନହେଲେ ବାନ୍ତି ହେବ। ବାନ୍ତି କରି କରି ତାକୁ ଗୋଟେ ସ୍ପ୍ରାଇଟ୍ କିଣିଦେନି, ସ୍ପ୍ରାଇଟ୍ ପିଇଲା, ଆଉ ବାନ୍ତି ଟିକେ ମୁଣ୍ଡ ଫୁଣ୍ଡ ଟିକେ ଇଏ ହେଲାନି। ଆମେ ଦୁଇ ଜଣ ଭଦ୍ରକରେ। ଆଉ କ'ଣ ଖାଇବୁ କି? କ'ଣ ଖାଇବୁ? ଆଉ କ'ଣ?
ଆଇସ୍କ୍ରିମ୍।
ଆଉ?
ଆଉ ଗୁପଚୁପ୍।
ଆଖୁ ରସ, ଆଇସ୍କ୍ରିମ୍, ଗୁପଚୁପ୍।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ।
ହଉ ହଉ, ଆଖୁ ରସ, ଗୁପଚୁପ୍, ଆଇସ୍କ୍ରିମ୍ ଖୁଆଇକି ତାକୁ ନେଇକି ପଳେଇମି।
ଛି ଛି।
ପୁରା ନେଇକି ପଳେଇମି ଏଇଥର। କ'ଣ କହୁଛୁ, ନେଇଯିବୁ?
ଏ କୃଷ୍ଣଙ୍କ ବୋପା।
ଇଏ ଯିବନି, ବେକାର କଥା। ଦେଖନ୍ତୁ ଭଦ୍ରକ ବସ୍ ଷ୍ଟାଣ୍ଡରେ କେତେ ବସ୍ ଲାଗିଛି ଏପଟ ସାଇଡ଼୍ରେ। ପୁରା ଖରା ପ୍ରବଳ ହେଉଛି। ଆଉ ଟିକେ ଇଏ ହେଲେ ଲିଚୁ ଫିଚୁ ନେଇକି ପଳେଇବା। କ'ଣ କହୁଛୁ, ପଳେଇବା ନା ସବୁଦିନ ପାଇଁ?
ଏଭଳିଆ ପ୍ରସ୍ତାବ ଆମେ ଦେଇନୁ।
ଚାଲୁନ ସବୁଦିନ ପାଇଁ।
ଟାଇମ୍ ହେଇନି।
ହଉ।
ଏମିତିରେ ମୁଁ ଯିବିନି।
କାହିଁକି?
ଯେତେବେଳେ ଯିମି ଧୁମଧାମରେ ଯିବି ନା।
କ'ଣ ନାଚିକି ଯିବୁ? ଆଁ, ନାଚିକି ଯିବୁ?
ଲଜ୍ଜା ଲାଗୁନି?
ହଉ, ନାଚିକି ଯାଉ। ହଉ, ଆ ପଳେଇବା। ଆଉ କ'ଣ କହିବୁ କି? ନା ଖାଇଦେଇକି ତାହେଲେ ପଳେଇବା।
କଣ୍ଟିନ୍ୟୁ କରନ୍ତୁ, ଆମେ ସବୁ ଖାଇସାରିଲା ବେଳେ ଯେତେବେଳେ ଯିମୁ ତାପରେ ଦେଖିବୁ ଜଣେଇବୁ।
ହଉ।
ଆମେ ଏବେ ଯାଉଛୁ ଭଦ୍ରକରେ। ଆପଣମାନେ ଟିକେ ଦେଖିଦିଅନ୍ତୁ ଭଦ୍ରକର ଭ୍ୟୁଟା, 3:30 ବେଳର ଭ୍ୟୁ। ଏମିତିରେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, 3:30 4ଟା ବି ହେଇଗଲାଣି। ସେ ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ତାପରେ ଏବେ ମୁଁ ସେଲ୍ଫି ପଏଣ୍ଟ ପାଖକୁ ଯିବି, ବହୁତ ସାରା ରିଲ୍ସ ବନେଇବି, ଫଟୋ ସୁଟ୍ ବି କରିବି। ଆପଣମାନେ ଯଦି ମୋ ରିଲ୍ସ ଦେଖିବାକୁ ଚାହୁଁଥାନ୍ତି, ମୋ ରିଲ୍ସ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ।
ନିଜେ ନିଜେ ପ୍ରମୋସନ କରୁଛି।
ଆମେ ଏବେ ଗୋଟେ ଭଲ ଦୋକାନ ଖୋଜୁଛୁ ଯୋଉଠି ଭଲସେ ଗୁପଚୁପଟା ଖାଇ ହେବ, କାହିଁକିନା ବାହାରକୁ ଆସିବ ଆଉ ଗୁପଚୁପ୍ ଖାଇବୁନି, ଏଇଟା କ'ଣ ହେଇପାରିବ କେବେ ସମ୍ଭବ? ସେଥିପାଇଁ ଆମେ ଖୋଜୁଛୁ ଯୋଉଠି ଭଲ ଗୁପଚୁପ୍ ମିଳିବ, ସେଠି ଗୁପଚୁପ୍ ବି ଖାଇବୁ। ଏଇଟା କୋଉ ଜାଗା ଭଦ୍ରକର?
କଚେରୀ।
ଦେଖ, କଚେରୀର କେତେ ପ୍ରକାର ଫ୍ରୁଟ୍ସ ବି ମିଳୁଛି। ବହୁତ ଭିଡ଼ ବି ଅଛି। ଏଇଠି ରୁହ। ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଏବେ ଆମେ ଖାଇବୁ ଗୁପଚୁପ୍।
ଏବେ ପଳେଇ ଆସିଲା ଗୁପଚୁପ୍ ଖାଇବାକୁ। ଏଠି ସଫାସୁତୁରା ଲାଗିଲା ତାକୁ, ଆସିକି ଏଇଠି ଖାଇବ। ଆଉ 100 ଟଙ୍କାରେ ଖାଇପାରିବୁ? ହୁଁ, 100 ଟଙ୍କା ଖାଇଦେବୁ? ହଁ, ଖାଇଦେବ। ଏ ବଡ଼ ଏତେ ବଡ଼ ଲୋକଟା ହେଇଛି, ଖାଇପାରିବନି? ହୁଁ, ହଉ ହଉ, ଆମର ହେଇଗଲା ରେଡ଼ି। ଏବେ ଖାଇଯିବ। ଖାଉରି କହିଲା ମୁଁ ଖାଏ ନା, କମ୍ ଖାଏ ମୋତେ କୁହେ। କହିଲା ଗୁପଚୁପ୍ କାହିଁକିନା ବିନା ପିଆଜ ରସୁଣ ଖାଉନଥିଲା, ତୁଳସୀ ମାଳାଟା ଉଲେଇ ପକେଇଲା, ସେଥିପାଇଁ ପିଆଜ ଖାଇଲା। ଆମେ ଆଇଁଷ ତ ଖାଉନି। ଭଲ ଲାଗୁଛି ନା? ନିଜେ ନିଜେ ଖାଉଛୁ, ମୁଁ ଦେଲୁ, ନିଜେ ଆଗେ ଖାଇଦେଲୁ। ଆଉ ଖାଇବୁ ନା? 100 ଟଙ୍କାର ବା ଖାଇବୁ କହିଲୁ। ଆମକୁ ଖାଇସାରିଲା ପରେ ପେଟରେ ଜାଗା ରହିବନି। ଆଉ ଖାଇସାରିଲା ପରେ ଦେଖିବା କେମିତି ଖାଇବୁ। ଆଉ ଦେଖନ୍ତୁ ଗୁପଚୁପଟା ବଢ଼ିଆ ଟେଷ୍ଟ ଦେଖାଉଛି ତ ବଢ଼ିଆ ଟେଷ୍ଟ ତ ସେ ଖାଉଛି ହଉ।
ଏଇଟା ସୁନ୍ଦର କଥା।
ପାଣି ପକେଇଦେବି।
ଗୁପଚୁପ ଖିଆଟା ସରିଗଲା, ଏବେ ସେଲ୍ଫି ପଏଣ୍ଟ ଯିମୁ। ଆଉ କ'ଣ ଖାଇବୁ ନା? ପେଟ ଭରିଗଲା? ତାହେଲେ ମେଞ୍ଚେ ଖାଇମି, ଇଏ କରିମି। ହଉ।
Selfie point.
ହଉ ଚାଲ, ସେଇଠି ପଳେଇ, ଜଲ୍ଦି ପଳେଇବା ଚାଲ, ରାତି ହେଇଯିବ। ତ ସାଙ୍ଗମାନେ, ଏବେ ଗୁପଚୁପ ଖାଇସାରିଲା ପରେ ସେଲ୍ଫି ପଏଣ୍ଟ ଯାଉଛି। ସେଲ୍ଫି ପଏଣ୍ଟରେ ଟିକେ ତାକୁ ସେ କ'ଣ ରିଲ୍ସ ଫିଲ୍ସ ବନେଇବ, ବନେଇ ସାରିଲା ପରେ ଘରକୁ ସିଧା ପଳେଇମୁ। ଆଉ ଫାଇନାଲି ଆମେ ଆସିକି ସେଲ୍ଫି ପଏଣ୍ଟ ପାଖାପାଖି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ସେଲ୍ଫି ପଏଣ୍ଟଟା, ଆଉ ସେପଟଟା ହେଉଛି ଭଦ୍ରକର ଏଣ୍ଟ୍ରି ଗେଟ୍ଟା। ଆମେ ତ ସେଇପଟେ ଘରକୁ ଯିବୁ, ଏଇପଟଟା ଦେଖିପାରୁଥିବେ। ଆଉ ପାଖାପାଖି ପହଞ୍ଚିଗଲୁ, ସେଲ୍ଫି ପଏଣ୍ଟଟା ଏଇ ତ। ତ ସାଙ୍ଗମାନେ, ଆମେ ଆସି ସେଲ୍ଫି ପଏଣ୍ଟ, ଭଦ୍ରକ ସେଲ୍ଫି ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ। ରେଡ଼ି? ଚାଲ, ରିଲ୍ସ ବନା, ଦେଖିଲୁ ତ, ଚାଲ ପଳେଇବା ଜଲ୍ଦି ଜଲ୍ଦି। କ'ଣ କହୁଛୁ? ହଉ ଚାଲ, ରିଲ୍ସ ବନା, ପଳେଇବା। ଦେଖନ୍ତୁ, ବହୁତ ଫଟୋ ଉଠାଉଛନ୍ତି ଆସିକି। କେଉଁଠି?
Pink colour.
କାହିଁ, କେଉଁଠି ବିକ୍ରି ହେଉଛି? ଖାଲି ଖାଇବା ଜିନିଷ ଉପରେ ନଜର ତାର। ହଁ ତ, ଖାଲି ଖାଇବା ଜିନିଷ ଉପରେ ନଜର। କେଉଁଠି କ'ଣ ବିକ୍ରି ହେଉଛି, ସେଠି କ'ଣ ପାଇଁ ବିକ୍ରି ହେଉଛି?
ଦେଖାଗଲା ଏଠି ପିଙ୍କ କଲର କ'ଣ ହଉଛି?
ତ କ'ଣ ବିକ୍ରି ହେଉଛି? ତୁ ଖାଇବୁ ନା? ଚାଲୁ, କ'ଣ ଖାଇବୁ ନା? ଖରା କେତେ ଜୋର ହେଉଛି କେନ୍? 4ଟା ବାଜିଗଲା।
ଚାଲ।
ରିଲ୍ସ ବନା ଦେ ତ, ଫୋନ୍ କାଟ। ପୁରା ସେଲ୍ଫି ପଏଣ୍ଟର ଇଏ ମଜା ନେଉଛି। ରିଲ୍ସ ଫିଲ୍ସ ଚାରିଟା ପାଞ୍ଚଟା ବୋଧେ ବନେଇ ସାରିଲାଣି। କେତେଟା ବନେଇଲୁ? ଚାରିଟା, ଚାରିଟା।
ଏବେ ଯିବେ, ଚାଲ।
ପଳେଇବା। ଆ ଆ ମୋ ହେଲମେଟଟା ନେବି।
ଏବେ ଆମର ସେଲ୍ଫି ପଏଣ୍ଟରେ କାମ ସରିଗଲା, ଏବେ ଆମେ ଘରକୁ ଚାଲିଲୁ।
ଚାଲିଛି, ଗାଡ଼ି ଚଲେଇ ଚଲେଇ ମୋ ରଙ୍ଗ ଛାଡ଼ିଲାଣି। ସେଲ୍ଫି ପଏଣ୍ଟର ରିଲ୍ସ ବନଉଛି ସେଇଭଳିଆ।
ଆଉ ଭଦ୍ରକ ଆସି ଯଦି ଗୋଟେ ରିଲ୍ସ ନ ହବ, ତାହେଲେ ସେଇଟା ଭଦ୍ରକ ଆସିବାର ମାନେ।
ଏଇଟା ଦେଖନ୍ତୁ, ଭଲ ଲାଗୁଛି ଏପଟୁ, ଏପଟୁ ବଢ଼ିଆ ଲାଗୁଛି। ଭଲ ଲାଗିଲା ନା?
ହଁ।
ଚାଲ ପଳେଇବା। ଆଉ ତ ସାଙ୍ଗମାନେ, ଆମର ତ ସବୁ ସରିଲା। ଆହୁରି ଖାଇଥାନ୍ତା ଆଜି, ମୋ ରଙ୍ଗ ଛାଡ଼ି ଯାଇଥାନ୍ତା। ଏବେ ଆମେ ଘରକୁ ଯାଉଛୁ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୁଁ ତାଙ୍କ ବଜାରରେ ଛାଡ଼ିଦେମି, କାରଣ ତାଙ୍କର କିଏ ଦେଖିବ ଯଦି ମୋର ଫେରେ ବ୍ୟାଣ୍ଡ ବାଜେଇଦେବ। ନେଇ ତା ବଜାରରେ ଛାଡ଼ିଦେମି। ଆଉ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ।
ଆମ ନେକ୍ସଟ ଭିଡ଼ିଓ ବି ଆସିବ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ।
ନେକ୍ସଟ ଭିଡ଼ିଓ ଆସିବ, ସେ କଲିକତା ଯେଉଁ ବିଦା ହେବ, ଛୋଟ କ୍ଲିପ୍ଟା ଦେଖେଇମି ଦିଏ। ନେକ୍ସଟ ଭିଡ଼ିଓ ଏଇଟା ହିଁ ଆସିବ, ନହେଲେ ସରିଲା, ମିସ୍ କରିମି ତାକୁ। ଫେର ବର୍ଷେ ପରେ ଦେଖା ହେଲା ହେଲା, ନହେଲେ ମୁଁ କଲିକତା ଯାଇକି ଦେଖା କରିଦେମି, ମୋର କିଛି ନାହିଁ, ସିଧା କଥା। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ।
ସବସ୍କ୍ରାଇବ୍।
ହଉ।
Yeah.